ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ବେଗୁନିଆପଡ଼ାର ମାଳ ଅଞ୍ଚଳରେ ପାରମ୍ପରିକ ଗ୍ରାମସଭାର ଉଦ୍ଯାପନୀ ଦିବସ ପାଳିତ। କାଳିମେଖି, ଘୋଡ଼ାପଡ଼ା ଓ ଚନ୍ଦନପୁର ପଞ୍ଚାୟତରେ ଆଦିବାସୀମାନଙ୍କ ପାରମ୍ପରିକ ଗ୍ରାମସଭାର ଉଦ୍ଯାପନୀ ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କୃଷି ଅଧିକାରୀ ବିଦୁର ସେଠ ମାଝୀ, ବ୍ଲକ କୃଷି ଅଧିକାରୀ ପ୍ରକାଶ ଚନ୍ଦ୍ର ବେହେରା, ପୂର୍ବତନ କୋଦଳା ନଗରପାଳ ହରପ୍ରସାଦ ସାହୁ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିବସରେ ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ଅରୁଣ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ ଯୋଗଦେଇ ଆଦିବାସୀଙ୍କ ଦାବି ଯଥାର୍ଥ, ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କଲେ ସମାଜର ଉନ୍ନତି ସମ୍ଭବ ବୋଲି କହିଥିଲେ। ବ୍ଲକ ଜିଲ୍ଲା ସ୍ତରରେ ଥିବା ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ। ଆଦିବାସୀମାନେ ଏକତା ରଖିବା ପାଇଁ ମଧ୍ୟ କହିଥିଲେ। ଆଦିବାସୀ ସଂଗଠନର ରାଜ୍ୟ ସଦସ୍ୟ ପ୍ରଦୀପ କୁମାର ସାହୁ, ମିତ ଅନୁଷ୍ଠାନର ଆବାହକ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଗ୍ରାମସଭା 3 ଦିନ ଧରି ଚାଲିଥିଲା। ଏଥିରେ 20ଟି ଗ୍ରାମର ଆଦିବାସୀମାନେ ଯୋଗଦେଇ ପାରମ୍ପରିକ ରୀତିନୀତି ଅନୁସାରେ ପରିଚାଳିତ ହୋଇଥିଲା। ଉକ୍ତ ଉତ୍ସବକୁ ନମିତା ଶବର ପରିଚାଳନା କରିଥିବା ବେଳେ ସଭାପତି ଜଗବନ୍ଧୁ ଶବରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଗୀତ ଓ ନାଚରେ 3 ଦିନ ଉକ୍ତ ଅଞ୍ଚଳ ଉତ୍ସବରେ ମୁଖରିତ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଆଦିବାସୀ ସଂଗଠନର ବିଶାଳ ସମାବେଶ ଅନୁଷ୍ଠିତ। ଗୋଟିଏ ପଟେ ଅଖଣ୍ଡ ମୟୂରଭଞ୍ଜ ଜିଲ୍ଲା ବିଭାଜନର ପ୍ରସ୍ତାବ ଉଠାଇ ଦୁଇ ଭାଗ କରି ଅନ୍ୟ ଏକ ନୂତନ ଜିଲ୍ଲା ଗଠନ ପାଇଁ ବାମନଘାଟି ଉପଖଣ୍ଡ ଦାବି କରୁଥିବା ବେଳେ ଆଜି ପେସା ଆଦିବାସୀ ସଂଗଠନର ହଜାର ହଜାର ସମର୍ଥକ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଏହାକୁ ବିରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ବିଭିନ୍ନ ସମୟରେ ବାରମ୍ବାର ଆଦିବାସୀମାନେ ନିଜର ନ୍ୟାଯ୍ୟ ହକରୁ ବଞ୍ଚିତ ହୋଇ ଆସୁଛନ୍ତି। ଏଭଳି ସ୍ଥିତିରେ ପେସା ଆଦିବାସୀ ଆଇନ 1966କୁ କାର୍ଯ୍ୟକାରୀ କରାଯାଇ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅଧିକାରକୁ ସୁରକ୍ଷିତ କରିବାକୁ ଦାବି କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ବି ଆଦିବାସୀମାନେ ଆଗକୁ ଯାଇପାରୁନାହାନ୍ତି। ଏହି ଆଇନ ଅନୁଯାୟୀ ମୟୂରଭଞ୍ଜକୁ ଏକ ସ୍ୱୟଂଶାସିତ ଜିଲ୍ଲା ଘୋଷଣା କରାଯିବାକୁ ଦାବି ଉପସ୍ଥାପନ କରିଛନ୍ତି। ଆନ୍ଦୋଳନକାରୀମାନେ ମଧୁବନ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ ଓ ପରିଶେଷରେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରେ ଚାଲିଛି ଅସାମାଜିକ ଲୋକଙ୍କ ଆଡ୍ଡା। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା କୃଷି ବିଜ୍ଞାନ କେନ୍ଦ୍ରରେ ଏକ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ଘରେ ମଦର ଆସର ଜମି ରହିଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମଦ ପେଟି ଷ୍ଟକ୍ ହୋଇ ରହିଛି, କିନ୍ତୁ ପ୍ରଶାସନଙ୍କ ନଜର ପଡ଼ୁନାହିଁ। କିନ୍ତୁ ଆମେ ଯାଇ କୃଷି ବିଜ୍ଞାନ କେନ୍ଦ୍ରର ପରିଚାଳକ ଯିଏକି ସୂର୍ଯ୍ୟନାରାୟଣ ମିଶ୍ରଙ୍କୁ ପଚାରି ବୁଝିଥିଲୁ। ସେ କହିଲେ ଏତେ ପରିମାଣର ମଦ ଷ୍ଟକ୍ ହୋଇ ରହିଛି। ସେ ଆମକୁ ସତ କଥା କହିଥିଲେ, ମଦ ରହିବା ଓ ଆପଣ ଫଟୋ ଉଠାଇବା ଠିକ୍। ଆପଣଙ୍କୁ ମୋର ଅନୁରୋଧ, ଆପଣ ଖବର ପ୍ରସାରଣ କରନ୍ତୁ ନାହିଁ, ମୋର ଚାକିରି ଚାଲିଯିବ। ମୁଁ ଆପଣଙ୍କୁ ସତ କଥା କହୁଛି। ଏ ମଦ ପେଟି ସବୁ ରାଜୁ ବୋଲି ଗୋଟେ ପିଲାର। ସେ ଭାରି ଗରିବ ପିଲା। ସେ ଏଠି ଏଇ ଘରେ ମଦ ଆଣି ରାତିରେ ରଖେ ଓ ରାତିରେ ସିଏ ବେପାର କରେ। କିନ୍ତୁ ମୋର ସବୁ ଭୁଲ ହୋଇଯାଇଛି, ଆପଣ ମୋତେ କ୍ଷମା କରିଦେବେ। ଏ ବାବଦରେ ଆମେ ଭୁବନେଶ୍ୱରରେ ଥିବା ଓୟୁଟି ପରିଚାଳକଙ୍କୁ ଫୋନ୍ ମାଧ୍ୟମରେ ପଚାରି ବୁଝିଥିଲୁ। ସେ ଆମକୁ, ଯିଏକି ସୁରେନ୍ଦ୍ର ପଶୁପାଳ, ଯିଏ ଓୟୁଟିର ପରିଚାଳକ, ସେ ଆମକୁ କହିଲେ କ'ଣ ଗୋଟେ ଭୁଲ ହୋଇଯାଇଛି, ଦେଖିବା। ଏହା କହି ଫୋନ୍ କାଟି ଦେଇଥିଲେ ଓ ଯେତେ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଇଲେ ନାହିଁ। ଏଠି କେନ୍ଦ୍ରାପଡ଼ାବାସୀଙ୍କ କହିବା କଥା, ଏଠାକୁ ମଦ ଆସିଲା କେମିତି ଓ କାହିଁକି? ସୂର୍ଯ୍ୟନାରାୟଣ ମିଶ୍ରଙ୍କ ଉପରେ ସରକାର କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁର ଗଜପତି ଜିଲ୍ଲାରେ କଳାକାରଙ୍କୁ କରାଯାଇଛି ସମ୍ମାନିତ। ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ତରଫରୁ ଗଜପତି ଜିଲ୍ଲା ଭିନ୍ନଳା ଗ୍ରାମଠାରେ ଗୌରଭକ୍ତ ନାଟ୍ୟକଳା ସଂସଦ ପରିଷଦର ଦୂରଦର୍ଶନ କାର୍ଯ୍ୟକ୍ରମ ବଣମଲ୍ଲୀର ମହକ ଧାରାବାହିକ ପଲ୍ଲୀ ସୁରଭି ଓ ଅନ୍ୱେଷଣ ଦରବାରରେ ଟେଲିଭିଜନ ପ୍ରସାରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଦକ୍ଷିଣ ଓଡ଼ିଶାର ଆଦର୍ଶ ସାମ୍ବାଦିକ, ଓଡ଼ିଶା ମୋବାଇଲ ଟିଭି ତଥା ରାଜ୍ୟ ନେତା ଗବେଷଣା ଓ ପ୍ରଶିକ୍ଷଣ ପରିଷଦର ରାୟଗଡ଼ା ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର କର ଏବଂ SWWS Gajapati ଜିଲ୍ଲା Society for Welfare of Worker Section ସଭାପତି ଜଗନ୍ନାଥ ରାଜୁ, ରାଜ୍ୟ ସଂଯୋଜକ କୁନୁଚରଣ ପରିଡ଼ା, ସ୍ଥାନୀୟ ସରପଞ୍ଚ ଶିଶିର କୁମାର ପ୍ରଧାନ, ମଞ୍ଚାସୀନ ସ୍ୱାଦଙ୍ଗ ବାଦକ ଗୁରୁ ବିନୋଦ ପ୍ରଧାନ, ପୂର୍ବତନ ବିଧାୟକ ନାରାୟଣ ରାଓ, ମାରୁତି ପାଳ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ମଞ୍ଚରେ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 300 କଳାକାର ଉପକୃତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋସାଣୀ ବ୍ଲକ ସଭାପତି ଅଜିତ ପ୍ରଧାନ, ସମ୍ପାଦକ ଆକାଶ ପାଣ୍ଡି ଓ ଭାରତନୀଳା ନାଟକର ପ୍ରଶିକ୍ଷଣ ପୁରୁଷୋତ୍ତମ ପ୍ରଧାନ ଓ ଅଞ୍ଚଳବାସୀ ସହଯୋଗ କରିଥିଲେ। ଶେଷରେ ରାଜ୍ୟ କଳା ଓ ଗବେଷଣା ପରିଷଦର ରାଜ୍ୟ ସଂଯୋଜକ ରଞ୍ଜିତ କୁମାର ଦାସ ଧନ୍ୟବାଦ ଦେଇଥିଲେ। ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଅଭିନବ ତୋପ ପ୍ରଦର୍ଶନୀ ନିଆରା ଢଙ୍ଗରେ ପାଳିତ।
ଅଭିନବ ତୋପ ପ୍ରଦର୍ଶନୀ। Divine Institute of Engineering College ପରିସରରେ ଆଜି ଅପରାହ୍ନରେ ଆୟୋଜିତ ହୋଇଥିଲା ଏହି ନିଆରା କାର୍ଯ୍ୟକ୍ରମ। ତେବେ Divine Institute of Engineering College O proof and experimental establishment ଚାନ୍ଦପୁରକୁ ମିଳିତ ସହଯୋଗରେ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ପରିସରରେ ଏହି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି ଇଣ୍ଡିଆନ୍ ଆର୍ମିରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆକୃଷ୍ଟ କରିବା, ତାହା ସହ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଆର୍ମି ଯୁଦ୍ଧରେ ବ୍ୟବହାର କରେ ସେଗୁଡ଼ିକ ପାଖରୁ ଦେଖିବା ଓ ଅବଗତ ହୋଇ ସମ୍ୟକ ଜ୍ଞାନ ଆହରଣ କରିବା। ଜିଲ୍ଲାର ଛାତ୍ରଛାତ୍ରୀମାନେ ଏହିସବୁ ଯୁଦ୍ଧାସ୍ତ୍ର ଅତି ପାଖରୁ ଦେଖିବା ଓ ଏହାର ବ୍ୟବହାର ବିଷୟରେ ଜାଣିବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରିବା ସହିତ ଏହାକୁ ନେଇ ମନ ଭିତରେ ଥିବା ଭୟକୁ ଦୂରେଇବା। ତେବେ ଆଜି ଅପରାହ୍ନରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲି ରହିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ବିଜୁଳି ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା, ବିଜୁଳି ପାଇଁ ହନ୍ତସନ୍ତ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଗ୍ରାମରେ ଦୀର୍ଘ ଦିନରୁ ବିଜୁଳି କନେକ୍ସନ ନିମନ୍ତେ ଖୁଣ୍ଟ ପୋତାଯାଇଥିଲେ ସୁଦ୍ଧା ବିଜୁଳି ବିଭାଗ ଏବଂ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ପାଇଁ ବାଲିବନ୍ଧ ଗ୍ରାମର ୱାର୍ଡ ନମ୍ବର 9 ଏବଂ ୱାର୍ଡ ନମ୍ବର 12ର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବିଦ୍ୟୁତ ବିଭାଗର ଉଚ୍ଚ ପଦାଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ବିଭାଗ ପକ୍ଷରୁ କୌଣସି ବିହିତ ପଦକ୍ଷେପ ନିଆଯାଇ ନାହିଁ। ୱାର୍ଡ ନମ୍ବର 9 ଏବଂ ୱାର୍ଡ ନମ୍ବର 12ରେ ଥିବା ସମସ୍ତ ଘରେ ୱାରିଂ କାର୍ଯ୍ୟ ସରିଯାଇଥିଲା। ହେଲେ ଦୀର୍ଘ ଦିନରୁ ବିଜୁଳି ଚାର୍ଜ କରାଯାଉନଥିବାରୁ ସାଧାରଣ ଜନତା ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି। ତେବେ ବାଲିବନ୍ଧ ଅଞ୍ଚଳରେ ସମାଜସେବୀ ଅନୁବ୍ରତ ବେହେରା ଏନେଇ ବାରମ୍ବାର ବିଦ୍ୟୁତ ବିଭାଗର ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା କୌଣସି ପଦକ୍ଷେପ ବିଭାଗ ତରଫରୁ ନିଆ ନଯିବା ଗତ 31 ତାରିଖ ଦିନ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର ବିଦ୍ୟୁତ ଚାର୍ଜ ନ କରିବାରୁ ପ୍ରକୃତ ରହସ୍ୟ କ'ଣ ବୋଲି ସମସ୍ତ କାର୍ଯ୍ୟ ସମାପ୍ତ ପରେ ମଧ୍ୟ ବିଦ୍ୟୁତ ଚାର୍ଜ ନ କରିବା ବିଦ୍ୟୁତ ବିଭାଗ ଏବଂ କଣ୍ଟ୍ରାକ୍ଟର ମଧ୍ୟରେ ମଧୁଚନ୍ଦ୍ରିକାର ଖେଳ ନୁହେଁ ତ? ତେବେ ବାଲିବନ୍ଧ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଅଭିଯୋଗକୁ ଭିତ୍ତି କରି ଅନୁସନ୍ଧାନ କଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବା ସହ ଗ୍ରାମବାସୀ ମଧ୍ୟ ଉପକୃତ ହୋଇପାରନ୍ତେ ବୋଲି ସାଧାରଣ ମହଲରେ ଦାବି ହୋଇଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ Regulated Market Committee, Rayagada. Odisha Mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ନୂଆପଡ଼ାରେ କେନ୍ଦୁପତ୍ର କର୍ମଚାରୀଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଖଡ଼ିଆଳ କେନ୍ଦୁପତ୍ର ବନଖଣ୍ଡ ଅଧୀନସ୍ଥ ସମସ୍ତ ସିଜିନାଲ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଏକ ଜରୁରୀକାଳୀନ ବୈଠକ ତରବୋଡ଼ କେନ୍ଦୁପତ୍ର ରେଞ୍ଜ ଅଫିସଠାରେ ହୋଇଥିଲା। ଉକ୍ତ ବୈଠକରେ ଖଡ଼ିଆଳ କେନ୍ଦୁପତ୍ର ଡିଭିଜନ ସେକ୍ରେଟାରୀ ଯଦୁମଣି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସିଜିନାଲ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସରକାର ପ୍ରତିବର୍ଷ କେନ୍ଦୁପତ୍ର ସଂଗ୍ରହରୁ ଲାଭାଂଶ ଉଠାଇ ସିଜିନାଲ କର୍ମଚାରୀମାନଙ୍କୁ ଶୋଷଣ କରିଆସୁଛନ୍ତି। ଦୀର୍ଘ ଦିନରୁ ସିଜିନାଲ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ କର୍ଣ୍ଣପାତ ନ କରି ସିଜିନାଲ ସିଜନାଲ କର୍ମଚାରୀଙ୍କୁ ଶୋଷଣ କରିଚାଲିଛନ୍ତି। ତେଣୁ ଆଜି ଉକ୍ତ ବୈଠକରେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଅବଦୁଲ ରସିଦ ଖାନ, ବାବୁଲାଲ ପଟେଲ, ବସନ୍ତ କୁମାର ମାଝୀ ଏବଂ ସମସ୍ତ ସିଜନାଲ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଲିଙ୍ଗରାଜ ମନହିରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୋରଡ଼ାରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ପାଳିତ। ମୋରଡ଼ା ବ୍ଲକ ସ୍ତରୀୟ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ଆଜି ଗଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଭିଡିଓ କନଫରେନ୍ସ ଜରିଆରେ ଗ୍ୟାସ୍ ହିତାଧିକାରୀଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏପରିକି ଗ୍ୟାସ୍ ବ୍ୟବହାର କରିବା ଦ୍ୱାରା ଗୃହିଣୀମାନେ ଅନେକ ଶାରୀରିକ ସମସ୍ୟାରୁ ମୁକ୍ତି ପାଇଁ ସ୍ୱାଚ୍ଛନ୍ଦ୍ୟ ଜୀବନ ନିର୍ବାହ କରିବାରେ ସଫଳ ହୋଇପାରୁଛନ୍ତି। ନରେନ୍ଦ୍ର ଏଚ୍ପି ଗ୍ରାମୀଣ ଗ୍ୟାସ୍ ବିତରଣ ଏଜେନ୍ସିର ପ୍ରୋପାଇଟର ପ୍ରଣବ କିଶୋର ପାଳଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଆଜିର ଏହି କାର୍ଯ୍ୟକ୍ରମ। ଉଜ୍ଜ୍ୱଳାର ଜିଲ୍ଲା ସଂଯୋଜକ ଅନିଲ ସେନା ଗୁପ୍ତା, ବିକ୍ରୟ ସହକାରୀ ସଞ୍ଜୀବ ପତିହାରୀ, ସହକାରୀ ଡିଏନ୍ଓ ସତ୍ୟପ୍ରକାଶ ନାୟକ, ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସ, ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଉପଲକ୍ଷେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଭିଡିଓ କନଫରେନ୍ସ ମାଧ୍ୟମରେ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଆଗାମୀ ଦିନରେ ଗ୍ୟାସ୍ ମୂଲ୍ୟ ହ୍ରାସ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ ଦାନ୍ତିଆମୁହାଁ ଭାରତ ଗ୍ୟାସ୍ ଓ ନରେନ୍ଦ୍ର ଏଚ୍ପିର କର୍ମଚାରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରର ପୁରସ୍ତମ ଅନଗ୍ରସର ବିଦ୍ୟାଳୟରେ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟାବଣିଆ ସ୍ଥିତ କେଶବ ପୁରସ୍ତମ ଅନଗ୍ରସର ବିଦ୍ୟାଳୟରେ ଈଶ୍ୱରୀୟ ବ୍ରହ୍ମକୁମାରୀ ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ ଅନୁଷ୍ଠିତ ହୋଇଛି। ଭିନ୍ନକ୍ଷମ ଶବ୍ଦକୁ ସମାଜର ମୂଳପୋଛ କରି ସମାଜରେ ସେମାନଙ୍କୁ ସମାନ ସ୍ଥାନ ଦେବା ଓ ମୁଖ୍ୟ ସ୍ରୋତର ସାମିଲ କରିବା ସେମାନଙ୍କ ଲକ୍ଷ୍ୟ ବୋଲି ସଭାପତି ପ୍ରକାଶ କରିଥିଲେ। ଓଡ଼ିଶାରେ ଥିବା ସମସ୍ତ ଦିବ୍ୟାଙ୍ଗ ବିଦ୍ୟାଳୟରେ ବୁଲି ପିଲାମାନଙ୍କ ସହ ହସଖୁସି ବାଣ୍ଟିବା ତାଙ୍କର ପରିକଳ୍ପନା ବୋଲି ଈଶ୍ୱରୀୟ ବ୍ରହ୍ମକୁମାରୀ ସଭ୍ୟମାନେ ପ୍ରକାଶ କରିଥିଲେ। ଏହି ସଭାରେ ବିଦ୍ୟାଳୟ ପ୍ରତିଷ୍ଠାତା କେଶବ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ କବିତା ରାଣୀ କରଙ୍କ ସହ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଯୋଗଦେଇ ପିଲାମାନଙ୍କୁ ହସଖୁସି ବାଣ୍ଟିଥିଲେ।
ମୁଁ ଏଇ ଇଚ୍ଛା କରିବାର କାରଣ ଯେ ସମାଜରେ ଅନ୍ତତଃ ଯେଉଁ ଅବହେଳିତ ପିଲାମାନେ ରହିଛନ୍ତି, ସେମାନଙ୍କର ଯଦି ଏଇଭଳିଆ ଅନୁଷ୍ଠାନଟା କରିକି ତାଙ୍କୁ ଶିକ୍ଷା ଦୀକ୍ଷାରେ ମୁଁ ପାରଙ୍ଗମ କରେ, ଭବିଷ୍ୟତ ଜୀବନରେ ମୋର କିଛି ମଙ୍ଗଳ ହେବ, ଏଇ ଉଦ୍ଦେଶ୍ୟରେ ମୁଁ କରିଥିଲି। ଆଉ ମୋ ପିଲାପିଲିଙ୍କର ମଙ୍ଗଳ ହେବ, ଏଇ ଉଦ୍ଦେଶ୍ୟରେ ମୁଁ କରିଥିଲି।
ବ୍ରହ୍ମାକୁମାରୀ ଗୋଟିଏ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯାହାକି 140ଟି ଦେଶରେ ଏହାର ସବୁ ବ୍ରାଞ୍ଚେସ୍ ଅଛି ଏବଂ ଏହା ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ଭିତରେ ଗୁଣାତ୍ମକ ବିକାଶ, ଚାରିତ୍ରିକ ବିକାଶ ଏବଂ ତାଙ୍କୁ ପ୍ରମୋସନ୍ କରେ। ତାଙ୍କୁ ଯେମିତି ଆଜି ଆପଣ ଦେଖୁଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ଅଭିଯାନ, ଇଏ ବି ଗୋଟେ ପ୍ରକାର ଆମର ପ୍ରୟାସ ଯେ ପିଲାମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କେମିତି ଯୋଡ଼ିପାରିବା, ତାଙ୍କର ମାନସିକ ଉନ୍ନତି କେମିତି କରିପାରିବା, ଚାରିତ୍ରିକ ବିକାଶ ଏବଂ ତାଙ୍କର ପ୍ରଗତି କେମିତି ହେବ, ଏ ଆକୁ ନେଇ ଏଇ ମୋଟିଭେସନାଲ୍ କ୍ୟାମ୍ପେନ୍ଟି ଆରମ୍ଭ ହେଇଛି, ଯାହାକି ବ୍ରହ୍ମାକୁମାରୀଜ ଏବଂ ଓଡ଼ିଶାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ର ମିଳିତ ଆନୁକୂଲ୍ୟରେ ଏହା ଚାଲିଛି।
କଣ୍ଟାବଣିଆରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଅହେତୁକ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ। ଦେବଗଡ଼ ଜିଲ୍ଲା ସ୍ଥାନୀୟ ରୌନକ ପ୍ଲାଜା ହୋଟେଲରେ କନଭେନସନ ହଲ୍ଠାରେ ନାଗରିକ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଜରିଆରେ କମିଟିର ସଭାପତି ଶ୍ରୀ ସୁଶୀଲ କପରଦାର ଜଣାଇଛନ୍ତି ଯେ ଆଜି ଦେବଗଡ଼ ଜିଲ୍ଲାପାଳ ତଥା ପୌର ପରିଷଦ ଦାୟିତ୍ୱରେ ଥିବା ଶ୍ରୀ ହିମାଂଶୁ ଶେଖର ସାମଲଙ୍କୁ ଲିଖିତ ଆକାରରେ ଅହେତୁକ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିର ପୁନଃବିଚାର ପାଇଁ ଦରଖାସ୍ତ ଦିଆଯାଇଛି। ଗତ 30 ତାରିଖ ସନ୍ଧ୍ୟା 7ଟାରେ ବସନ୍ତ ନିବାସଠାରେ ସର୍ବଦଳୀୟ ସଭା ହୋଇ ଅହେତୁକ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ଦୃଢ଼ ନିନ୍ଦା କରାଯାଇଥିଲା।
ହାଉସକୁ ଗୁମରାହ କରାହେଇଛି, ମାନେ ଭୁଲ ତଥ୍ୟ ଦିଆହେଇଛି। ଆମର ପ୍ରତିନିଧି ବିଧାୟକ ଯେଉଁଠିକି ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା କରିକି ସରକାର ଭାବେ ତାଙ୍କୁ ଆମେ ସମ୍ମାନ ଦେଉଛେ, ସେ ଆମର ଏରିଆର ଅଭିଯୋଗକୁ ଯଦି ବି ସେଠି ବାଢ଼ିଲେ ଏବଂ ମନ୍ତ୍ରୀ ଯେଉଁ ଉତ୍ତର ଦେଲେ, ନିଶ୍ଚିତ ଭାବରେ ନିର୍ବାହୀ ଅଧିକାରୀଙ୍କ ସୂଚନା ପାଇଲା ପରେ ଦେଇଛନ୍ତି। ତେଣୁ ସେଠି ଦିଆହେଲା ଯେ କୌଣସି ଅଭିଯୋଗ ଆମର ପାଖରେ ନାହିଁ। ଗୋଟେ ତାତ୍ପର୍ଯ୍ୟ ବିଷୟ। କିନ୍ତୁ ଆଜି ପଚାରିଲେ ଆଉ ସ୍ୱୀକାର କଲେ, କିନ୍ତୁ ବାଇଟ୍ ନେଲା ବେଳେ ମିଛ କହିଲେ। ଆମର ଅଭିଯୋଗ ରହିଛି ଯେ ଯେଉଁ ଅହେତୁକ ଭାବରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପାଇଛି, ତାକୁ ତାଙ୍କର ପରିସର ଭିତରେ, ଯାହାକି ଆଇନ ପରିସର ଭିତରେ ଅଛି, ତାକୁ ସିଏ କମ୍ କରିପାରିବେ ବା ସାମୟିକ ଭାବରେ କିଛି ଦିନ ତାକୁ ବନ୍ଦ ବି କରିଦେଇପାରିବେ। ଆଗାମୀ ଦିନରେ ଆମେ କିଛି ପଦକ୍ଷେପ ଯଦି ନେବୁ, ଆମର ଯେଉଁ ଗୋଟେ କୋର୍ କମିଟି କରାହେଇଛି, ସେଇଠି ଆମର ଯାହା ମତାମତ ହେବ ଆପଣମାନଙ୍କୁ ନିଶ୍ଚିତ ଭାବରେ ତା ପୂର୍ବରୁ ଆମେ ପଦକ୍ଷେପ ନେବା ପୂର୍ବରୁ ଜଣାଇଦେବୁ।
ଦେବଗଡ଼ ପୌର ପରିଷଦ ତରଫରୁ ପୂର୍ବ 3 ବର୍ଷ ପୂର୍ବରୁ ଲାଗୁ କରାଯାଇଥିବା ହଲ୍ଟିଂ ଟ୍ୟାକ୍ସର ପ୍ରତିବାଦରେ ବାରମ୍ବାର ଦେବଗଡ଼ ଜନସାଧାରଣଙ୍କ ତରଫରୁ ଆପତ୍ତି କଲା ପରେ ମଧ୍ୟ ପୌର ପରିଷଦର ଏବଂ ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ଖାମଖିଆଲି ନୀତି ଏବଂ ଦେବଗଡ଼ବାସୀଙ୍କର ବିରୋଧରେ ଅହେତୁକ ବୃଦ୍ଧି, ହଲ୍ଟିଂ ଟ୍ୟାକ୍ସ ବୃଦ୍ଧି ପ୍ରତିବାଦରେ ଆମେ ଦେବଗଡ଼ବାସୀ ତାର ପ୍ରତିବାଦ କରୁଛୁ। ଯଥାଶୀଘ୍ର ହଲ୍ଟିଂ ଟ୍ୟାକ୍ସ କମାଯାଉ ଏବଂ ଦେବଗଡ଼ ପୌର ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଆମର ବିଧାନସଭାକୁ ମିଥ୍ୟା ତଥ୍ୟ ଦେଇଥିବା ତାର ପ୍ରତିବାଦ, ତାର ପ୍ରମାଣ ଆମ ପାଖରେ ଅଛି। ଆଜି ଆମେ ଜିଲ୍ଲାପାଳଙ୍କୁ ସେଇ ବାବଦରେ ସାକ୍ଷାତ କରିଥିଲୁ। ସେ 7 ଦିନ ସମୟ ନେଇଛନ୍ତି। ଯଦି କୌଣସି ପ୍ରକାର ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ସେ ଯଦି ନ କରନ୍ତି ଜିଲ୍ଲା ପ୍ରଶାସନ ତରଫରୁ, ଆମେ ଦେବଗଡ଼ବାସୀ ତରଫରୁ ଆଗାମୀ 7 ଦିନ ପରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦେବଗଡ଼ ନାଗରିକ କମିଟି ସହିତ ସର୍ବଦଳ, ସବୁ ଦଳର, ସବୁ ବର୍ଗର ବ୍ୟବସାୟୀଠୁ ଧରି ସମସ୍ତେ ଆମେ ଏଟାର ପ୍ରତିବାଦ କରିବୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।